ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ତ କାଲି ମାନେ ଜାନୁଆରୀ 5 ମୋର ଗୋଟେ ଆଡ଼େ ପ୍ରୋଗ୍ରାମ୍ ଥିଲା। ଆମେ ଯାଇଥାନ୍ତୁ କୁସୁମା ପାର୍କ, ବଟ୍ ତା ପୂର୍ବରୁ ଆଉ ଗୋଟେ ପ୍ରୋଗ୍ରାମ୍ ପଡ଼ିଗଲା, ତ ସେଠି କ୍ୟାନସଲ୍ ତ ହେଇନି, ବଟ୍ ସେଠିକି ଆଗେ ଯାଇକି ତାପରେ ସେଠିକି ଗଲୁ। ମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ କ'ଣ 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 ହେଇଛି ସବୁ। ଆଉ ଭିଡ଼ିଓ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫୁଲ୍ ମାତ୍ରାରେ ପୁରା ସପୋର୍ଟ କରନ୍ତୁ। ଭାଇକୁ ସପୋର୍ଟ ଚାହିଏ। ଆଉ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରିବ କେମିତି ଲାଗିଲା। ବାସ୍, ଏତିକି ତ, ଆଉ କିଛି ନାହିଁ। ବାସ୍, ଭିଡ଼ିଓ ଦେଖ, ପୁରା ଦେଖ ଭିଡ଼ିଓ, ଆଉ କିଛି ଦରକାର ନାହିଁ। ଆମେ ଏବେ ପହଞ୍ଚି ଯାଇଛୁ ପାଣିକୋଇଲି ଛକ ବ୍ରିଜ୍। ଚାଲ ଭାଇ। ତ ଆମେ ପହଞ୍ଚି ଯାଇଛୁ ଆମ ସ୍କୁଲ ପାଖରେ, ପୁରୁଣା ସ୍କୁଲରେ। ମୁଁ ଏଇଠୁ 6 କ୍ଲାସ୍ରୁ ବାହାରି ଯାଇଥିଲି। ତ ଏଠି ପ୍ରୋଗ୍ରାମ୍ ଅଛି, ତ ଏଠି ପହଞ୍ଚି ଯାଇଛି।
କେମିତି ଚାଲି।
ଆଉ ଏଇଠି ଆମର ପହଞ୍ଚି ଯାଇଛନ୍ତି ଆମର ଭାଇ।
ଏଇ ଭାଇ ବଡ଼ ବ୍ଲଗର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ହେଉଛି ଦିବାକର। ଆମର ସବୁ ପୁରୁଣା ମେମ୍ବର ସମାନ ଦେଖା ହଉଛନ୍ତି।
ଯିବା ଭିତରେ ଯିବା।
ମନେ ଅଛି ନା ମତେ?
ହଁ।
ସବୁ ମନେ ରଖିଛ ତାହେଲେ। ଆଉ ବଢିଆ। ଚାଲ, ଟିକେ ଭିତରକୁ ଯାଉଛୁ ଏବେ, ଦେଖିବା। ଏତେ ଦିନ ପରେ, ମିନିମମ୍ 10 ବର୍ଷ ପରେ ପହଞ୍ଚି ଯାଇଛି।
ତମେ ତ ଏକାଥରେ ଛାଡ଼ିକି
ଦେଖିବା ମତେ ଚିହ୍ନି ପାରୁଛନ୍ତି ନା କିଏ। ବହୁତ ପିଲା ଆସିଛନ୍ତି, ତ ଦେଖାଯିବ, ଭିତରକୁ ଯିବା। ମତେ କିଏ ଚିହ୍ନିବେନି ହେଲା।
ଏଇ କାହାକୁ ଚିହ୍ନିଛୁ କହ? ଇଏ ହଉଛି ଶାନ୍ତନୁ, ଇଏ ହଉଛି ସୋନିଲ। ୟାକୁ ଚିହ୍ନି ପାରୁଛୁ?
ଜାଣିପାରୁନି।
ଆବେ ମସୁଦ ଅଲି ଆମ ବ୍ୟାଚ।
ଏ ଭାଇ।
ହିରୋ ବା ବାହାରେ ଅଛି।
ହଁ, ଜାଣିପାରିଲି, ଜାଣିପାରିଲି।
ଏଇ ତାଙ୍କୁ କାମ ଏପଟ ଆସ, ଆସ ତମେ ଆଗ ଆଶ୍ରମ ବସ।
ଦେଖିପାରୁଥିବେ କୋଉ ଭଳିଆ ସଜସଜା ସବୁ। ଆଉ ଇଏ ଆମର ମହାନ ବ୍ଲଗର, ଦେଖିପାରୁଥିବେ।
ମୋଠୁ ବଡ଼ ବ୍ଲଗର।
ଏଇଠୁ ସାଇଲେନ୍ସରେ ଯିବା ପାଇଁ ପଡ଼ିବ।
ହଁ, ଏଠି ପୁରା ଶାନ୍ତି ଶୃଙ୍ଖଳା।
ରୁଲ୍ ଟିକେ ମାନିବା ପାଇଁ ପଡ଼ିବ ଟିକେ।
A few moments later.
ବାବୁ ଆମର ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଆଉ ନମସ୍କାର, କ'ଣ କରୁଛୁ ଭାଇ? ଆମେ ଏତେ ବଡ଼ ଲୋକ ନୁହେଁ, ଟିକେ ହାଇ ହାଲୋ କରିଦେ କରିଦେ।
କିଏ?
ଏଇ ନୁହେଁ, ବ୍ଲଗରେ ପଡ଼ିବ।
ଶାନ୍ତନୁ ତ ତା ଭାଇ ତ ଅଶ୍ୱିନୀ। ହଁ, ଟିକେ ଅପା ଏଇଟା।
କିଏ ଜାଣି ହଉନି, ଚିହ୍ନି ପାରୁନି ମୁଁ। ନା ନା, ଚିହ୍ନିବୁ କାହିଁକି? ଟିକେ ଅନା।
ମୁଁ କହିଲି ଗଛଟା କୁଆଡ଼େ ହଜିଗଲା।
କାଇଁ ସେ ଆଉ ଇଏ ଭାଇ ବି ନାହିଁ ଆଉ, ନାଇଁ କି?
ହଁ ବା।
ସେ ଭାଇ ଆଉ ନାହିଁ।
ପୁରା ମୁଁ ଦେଖିଲି, ମାନେ ଜ୍ୟୋତିକାନ୍ତ ଭାଇ ଭଳିଆ ପୁରା ଦେଖାଗଲା।
ସିନିୟର ଯିଏ ଫୋନ୍ ଧରିଛନ୍ତି, ଯିଏ ବଡ଼
ଇଏ ହଉଛି ଆମ ଉପରେ ବ୍ୟାଚ, ତାଙ୍କ ଉପରେ ବ୍ୟାଚ ଶୁଭଙ୍କର।
ଆଉ ଇଏ ଆମଠୁ ସିନିୟର, ଇଏ ଆମ ବ୍ୟାଚ୍, ଆଉ ଇଏ ଆମଠୁ ଜୁନିୟର। ଆଉ ଗୋଟେ ଜାଗାରେ ଆଜି ସଡନଲି କଲ୍ ପଡ଼ିଗଲା, ତ ପଳେଇ ଆସିଲୁ ଏଠି। ପୁଣି ଆଉ ଦେଖିପାରୁଥିବେ।
ଇଏ ଆମ ଚିକଣା ହିରୋ, ମେନ୍ ରୋମିଓ।
ପୁରା ମଜାମସ୍ତି ହଉଛି, ପୁରା ଘୋ ଘା ହଉଛି। ପିଲାମାନେ ସବୁ ଗଲେଣି ପେଣ୍ଟିଂ କରିବା ପାଇଁ, ଆଉ ପେଣ୍ଟିଂ ହବ। ଆଉ ସେମାନେ ଆଜି ପୁରା ଘୋ ଘା, ପୁରା ଯାତ୍ରା ଟାଇପ୍ର ଆଜି କ'ଣ ଗୋଟେ ହେବ।
ଆମେ ତ ଦେଖିବା।
ଇଏ ହେଉଛି ଆମର ଶାନ୍ତନୁ ଭାଇ, ଆମ ସିନିୟର ପିଲା। ଆଉ ଇଏ ଆଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ବର୍ତ୍ତମାନ ଟିକେ ମଜାମସ୍ତି କରିବା। ଆଉ ଏପଟେ ଗେଷ୍ଟ ମାନେ ଖାଇବା ପାଇଁ ଆସିବେ, ତାଙ୍କୁ ଟିକେ ବଢ଼ାବଢ଼ି କରିଦେବା, ତାପରେ ଫଙ୍କସନ୍କୁ ପୁଣି ଯିବା। ଆଉ ସ୍କୁଲର ପୁରା ଭିଉ ମୁଁ ନେଇକି ଯିବି ଆଉ ଦେଖେଇବି ସମସ୍ତଙ୍କୁ।
ସବୁ ଏଠି ବ୍ଲଗର ହେବେ।
କେତେ ବଡ଼ ସ୍କୁଲ ଅନୁମାନ କରନ୍ତୁ ଆପଣମାନେ।
ହଁ, ତୁ ଭାଗ ମାପ କରିକି ଦେଇଦେବୁ ହେଲା।
ଛୁଆ ପିଲା ପଢିବେ କହିଦିଅ।
ଆବେ ବ୍ଲୁ ପ୍ରିଣ୍ଟ ଦେଇଦେବୁ।
ବଡ଼ ବ୍ଲଗର ଆମର ଆଇଫୋନରେ କରିଛନ୍ତି, ଆମେ ଭାଇ ଆଣ୍ଡ୍ରଏଡ଼ ଭାଇ, ଆଇଫୋନ୍ ପାର୍ଟି ସେମାନେ, ଆମର ଆଣ୍ଡ୍ରଏଡ଼। ଦେଖିପାରୁଥିବେ ସେଇଭଳିଆ। ଆଉ ଏମିତି ମଜାମସ୍ତି ମିନିମମ୍ 10 ବର୍ଷ ପରେ ଏତିକି ସବୁ ଦେଖିବା ପାଇଁ ମିଳୁଛି। ତ ପୁରୁଣା ସାଙ୍ଗ ସହିତ ପୁଣି ସେଇ ଖୁସି ଫେରି ପାଇଛୁ ଆମେ ତ।
ଭାଇ, ଇଆଡ଼େ ଭାଇ।
ଆଉ କ'ଣ କହିବି?
ସିଏ ଗୋଟେ ବ୍ଲଗର, ମୁଁ ଗୋଟେ ବ୍ଲଗର।
ରାହୁଲ ଭଳିଆ ପିଲା ଭିଡିଓ ତୁ ଯାହା ପଡେ।
ଏଠି ସ୍କୁଲର ଖାଇବା ଆରେଞ୍ଜମେଣ୍ଟ କେମିତି କରାଯାଇଛି। ବହୁତ ପୁରୁଣା ପିଲା ସବୁ ଆସିଛନ୍ତି ମିଟଅପ୍ ପାଇଁ। ଆଉ ଇଏ ଆମର ଦେଖିପାରୁଥିବେ, ବଡ଼ ଲୋକ ଆମର ଏଇଠି ଅଛନ୍ତି। ଆଉ କେମିତି ଲାଗୁଛି କହ, ଏତେ ଦିନ ପରେ? ମିନିମମ୍ ତ 10 ବର୍ଷ ପରେ ହେଇଗଲାଣି ବୋଧେ। ଆଉ ସିକ୍ସରୁ ଗଲୁ ମାନେ
ଗଲୁ ଦଶମ ପରେ 2, 4, 6, 12 ବର୍ଷ ଭାଇ, 12 ବର୍ଷ ପରେ।
12 ବର୍ଷ ପରେ ଦେଖା ହେଇଛନ୍ତି ଏବେ। ଏଇ ସ୍କୁଲକୁ ମୁଁ ଫାଷ୍ଟ ଟାଇମ୍, ମାନେ ଏଇଟା ମୋର ଫାଷ୍ଟ ଟାଇମ୍ ଆସିଲି ନାଇଁ କି, 12 ବର୍ଷ ପରେ। ଭାଇ, ବହୁତ ମଜାମସ୍ତି ହେଲା ବହୁତ ପୁରୁଣା ପିଲାଙ୍କ ସାଙ୍ଗରେ ତ।
ଆଉ ସାଙ୍ଗ ଆସିନାହାନ୍ତି, ଭାରି ମନେ ପଡୁଛି ନୁହଁ କି?
ଆହୁରି ବହୁତ ପିଲା ଆସିନାହାନ୍ତି। ବହୁତ ଦେଖା କରିବା ପାଇଁ ବି ଚେଷ୍ଟା ଚାଲିଛି, କିନ୍ତୁ ହେଇପାରୁନି ନାଇଁ। ବହୁତ ପ୍ଲାନିଂ ଚାଲିଛି। ଏଇଟା ହିଁ କେବଳ, ଏଇ ସ୍କୁଲଟା ହିଁ କେବଳ ଲାଷ୍ଟ ଇଏ ରହିଗଲା, ମାନେ ଏଇଠି ହିଁ ସମସ୍ତେ ଆସିବେ, ଏଇଠି ହିଁ ଦେଖାହେବ। ଆଉ କୁଆଡ଼େ ପ୍ଲାନିଂ କଲେ ଦେଖା ହେଇପାରିବ ନାହିଁ। ସୋ ଏଇଠିକି ହିଁ ସମସ୍ତେ ଆସୁଛନ୍ତି, ଏଇଠି ହିଁ ଦେଖା ହେଉଛନ୍ତି, ବହୁତ ମଜା କରୁଛନ୍ତି। କ'ଣ ଆଉ କହିବାକୁ ଚାହୁଁଛୁ କହ?
କ'ଣ?
ଆଉ କିଛି କହିବା ପାଇଁ ଚାହୁଁଛୁ କହ?
ଭଲ ଲାଗିଲା ତୁ ଆଇଲୁ ବୋଲି, ଆଉ ତୋତେ ଡାକିଲି, ଆଉ ତୁ ବି ତ ଆସୁଥିଲୁ ନା।
ଆଉ ସବୁବେଳେ ତ ଦଶହରାରେ ତ ଦେଖା ହବ, ସେଇଟା କହୁନୁ।
ଦେଖା ହବ ନେକ୍ସଟ ସିଓର ଦେଖା ହବ ହେଲା, ସିଓର ଦଶହରାରେ ଦେଖା ହବ।
ଏଇଠିକି ସିନା ଫାଷ୍ଟ ଟାଇମ୍ ପାଇଁ, ଆଉ କିନ୍ତୁ ଦଶହରା ତ ସବୁ ବର୍ଷ ଦେଖା ହଁ।
କିନ୍ତୁ ସ୍କୁଲରେ ଦେଖା ହବାର ଯୋଉ ଅଲଗା ମଜା।
ସ୍କୁଲରେ ଦେଖା ହେବା ଯୋଉ ଅଲଗା ମଜା, ସେଇଟା ଆଉ କୁଆଡ଼େ ବି ନାହିଁ। ସୋ ଆହୁରି ବି ବହୁତ ଅଛି, ଆହୁରି ବହୁତ ଫ୍ରେଣ୍ଡ ବି ଆସିନାହାନ୍ତି ମନେ ପଡ଼ୁଛି। ଆଉ କେବେ ଦେଖା ହବ ଆଉ ଏ ସ୍କୁଲ ଗଲା ପରେ ବୋଧେ। ଆଜି ତ ଦେଖା ହେଇପାରିବନି, କିନ୍ତୁ ଆଉ କେବେ ତ। ତ ବହୁତ ବୁଲାବୁଲି ଆଉ ମଜାମସ୍ତି ହେଇଗଲା। ତ ଆମର ଏଇଟା ସରୋଜ ଭାଇ, ବହୁତ ପୁରୁଣା ପିଲାଙ୍କ ସାଙ୍ଗରେ ଦେଖା ହେଇଗଲା, ତ ବହୁତ ଖୁସି ଲାଗିଲା। ତ ଏବେ ଆମେ ଯାଉଛୁ, ଆଉ କିଛି ନାହିଁ, ଗଲା ପରେ ଦେଖିବା। ଭାଇକୁ କଲେଜ ଛାଡ଼ିବା ପାଇଁ ଯାଉଛୁ। ଦେଖିପାରୁଥିବେ ଆମର ଏଇଟା ବଡ଼ ବ୍ଲଗର ସବୁଠୁ ଆମର ଆମ କାଳିଆପାଣି ଏରିଆ।
ଆଉ କ'ଣ ନା ବଡ଼ ବ୍ଲଗର।
ଆଉ କ'ଣ କହିବା?
ମୁଁ ତମଠୁ ଇନ୍ସପାୟାର ହେଇକି ବ୍ଲଗ କଲାବେଳେ ସେ ମତେ ମାନେ ତା ଚ୍ୟାନେଲ ସେ ବଡ଼ ବ୍ଲଗର କହିଥିଲେ।
ହଉ, ଟାଇମ୍ ହେଇଗଲାଣି ଆମର, ବହୁତ ଲେଟ୍ ହେଇଗଲାଣି, ତ ସ୍କୁଲକୁ ଟିକେ ବିଦାୟ ଦେଇଦେବା। ତ ବାଇ ବାଇ ଭାଇମାନେ, ଆଉ ଥରେ ଦେଖା।
ଆଉ ଯୋଉମାନେ ସ୍କୁଲକୁ ଭଲସେ ଦେଖିନାହାନ୍ତି, ସେମାନେ ମୋ ବ୍ଲଗକୁ ଆସିକି ଦେଖିବେ ସ୍କୁଲ ପୁରା ମାନେ ପୁରା।
ବ୍ଲଗ କ'ଣ ନାଁ ଟିକେ କହିଦେ।
ମୋର ଓଡି ମଷ୍ଟର ରାଇଡର।
ଦୁଇଟା ଚ୍ୟାନେଲକୁ ଭଲସେ ସପୋର୍ଟ କର, ଭଲସେ। ଆଉ କ'ଣ କର?
ସପୋର୍ଟ ଦିଅ ସମସ୍ତେ, ଲାଇକ୍, ସବସ୍କ୍ରାଇବ୍, ସେୟାର ସମସ୍ତେ କର। ଆଉ ଆମେ ପାଖାପାଖି ଅଛୁ, ଏମାନେ ଟିକେ ଦୂରେ ପଳେଇ ଆସୁଛନ୍ତି, ବର୍ତ୍ତମାନ ଯାଜପୁରରେ ସେମାନେ ରହୁଛନ୍ତି। ଆଉ ଦେଖିବା ଯେତେବେଳେ ମିଟ୍ ହେବ ପୁଣି ଏକା ସହିତ ବ୍ଲଗ୍ କରିବା, ଦେଖିବା କ'ଣ ହେଉଛି ଆଉ।
ତ ସେତିକି, ଆଉ କିଛି ନାହିଁ।
ଆଉ ପୁଣି କେବେ ଦେଖା ହବ?
ପୁଣି କେବେ ଦେଖା ହବ ମୁଁ ତ ଜାଣିନି। ବାକି ତୋର ମୋର ତ ସବୁବେଳେ ଦେଖା ହବ ଏମାନେ।
ମୁଁ ବି ଦେଖାବି ଏଥର, ମୁଁ ବି
ମୁଁ ବି ଦେଖାବି।
ତ ଟାଟା, ବାଇ ବାଇ, ଏଠୁ ଆମେ ନେବା ବିଦାୟ। ବାଇ ବାଇ କରିଦିଅ, ବାଇ ବାଇ।
One hour later.
ପୁଣି ଆଉ ଥରେ ପହଞ୍ଚି ଯାଇଛୁ ଆସିକି ହରିଣ ପାର୍କରେ, ନା ହରିଣ ଛକରେ। ଏଇଟା ଦେଖିପାରୁଥିବେ। ଆଉ ତାର ରାଇଟ୍ ସାଇଡ଼କୁ ଆମର ଏଇଠି କୁସୁମା ପାର୍କ। ଚାଲନ୍ତୁ ଯିବା, ତାପରେ ଦେଖିବା।
ତ ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ କୁସୁମା ପାର୍କରେ। ଭାଇ, ସେଥର ଆସିଥିଲୁ, ଫେରିକି ଯାଇଥିଲୁ। ତ ଏଇଟା ଆଜି ଖୋଲା ଅଛି। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରି ଗେଟ୍। ଆଉ ଏଇଠି ଗୋଟେ ମୂର୍ତ୍ତିଟେ ଠିଆ ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଫୁଲ, ପୁରା ରାସ୍ତାଟା ସାରା ବହୁତ ଲମ୍ବା ତ ଅଛି। ବାକି ଏଇଠି ଗୋଟେ ପୋଖରୀ ଗୋଟେ ଅଛି। ଏଇଠି ବୋର୍ଡ଼ ଫୋର୍ଡ଼ ଅଛି, 100 ଟଙ୍କା ଲେଖା ଦେବାକୁ ପଡ଼ିବ। ଲୋକ ଆସୁଛନ୍ତି ତ ବୁଲୁଛନ୍ତି। ଏଇଠି ଆମର ଦୁଇ ଜଣ, ମୋ ଭାଇ ଆସିଛି, ୟାକୁ କଲେଜରେ ଛାଡ଼ିବା ପାଇଁ ଆମେ ଆସିଛୁ। ଦେଖିବା, ବୁଲିକି ଏକାଥରେ ଯିବା। ଆଉ
ଏତେ ଦିନ ପରେ ଆଜି ପଶିବୁ ତ।
ବାକି ଏଇଠି
ଆବେ ଶୁଣ, ହ୍ୟାଲୋ।
ଏକ୍ସଟ୍ରା 10 ଟଙ୍କା ଚାର୍ଜ ପଡ଼ିଲା ଆମକୁ ଏଇ ସିନ୍ଦୁର ପାଇଁ।
କଣ ଡ୍ୟୁଟି ଏଇନା କଣ ପଡୁଛି କଣ? ଡ୍ୟୁଟି ସକାଳୁଆ
ଏଣ୍ଟ୍ରି କଲୁ ତ 30 ଟଙ୍କା ଲେଖା, 30 ଟଙ୍କା ଟିକେଟ୍ କାଟିବ, ଏଣ୍ଟ୍ରି କରିବ ଆଉ ଏଠିକି ଆସିବ।
ଯାଉଛୁ ଦିଟା ବେଳେ। ତାହେଲେ ବି ଆସିବୁ ହେଲା।
ଏଠି ଦେଖିପାରୁଥିବେ ବଢ଼ିଆ ଫୁଲ, ପୁରା ଚାରିଆଡ଼େ ଫୁଲ ହିଁ ଫୁଲ ଅଛି।
ରବିବାର ମାନେ କାଲି ନହେଲେ ରବିବାର ହେଲା। ରବିବାର ଆମେ ପଳେଇବା, ଯୋଉ ନନାଙ୍କର ଆଣିଦବୁ କଣ କୁକୁଡ଼ା ଫୁକୁଡ଼ା ରଖିଥାନ୍ତା।
ରାତିରେ ଆସିଲେ ଏଇଠି ଲାଇଟ୍ ଫାଇଟ୍ ଜଳେ ପାଣି ଭିତରେ, ପୁରା ଖତରନାକ ଦେଖାଯାଏ।
ରାତିରେ ଆସିଲେ ଲାଇଟ୍ ଫାଇଟ୍ ଜଳାନ୍ତି,
ରିଏଲ ଦେଖିନି।
ପଳେଇବା।
ଜଣା ପଡ଼ୁଛି। ତ ଦେଖିବା, ଫଟୋ ଫଟୋ ଦୁଇଟା ଉଠେଇବା, ତାପରେ ଯିବା।
ଯଦି କହିବୁ ଯଦି ଟାଉନ ପଳେଇବା, ନହେଲେ ସକାଳୁ ପଳେଇ ଆସିବା। ଆଉ
ଆଉ ମିନିମମ୍ ତ ଘଣ୍ଟେ ଘଣ୍ଟେ ପାଖାପାଖି ଘଣ୍ଟେ ଲାଗିଯିବ ବୋଧେ ବୁଲାବୁଲି। ଆଉ ୟା ପୂର୍ବ ଥର ଆସିଥିଲୁ, କିନ୍ତୁ ବନ୍ଦ ଥିଲା, ଫେରିକି ଯାଇଥିଲୁ। ଭାଇ, ମୋ ଭାରି ମନ ଦୁଃଖ ହେଇଯାଇଥିଲା। ଆଜି ବି ଭାବୁଥିଲୁ, ଭାବିଲୁ ଫେରିକି ଯିବୁ ବୋଲି, କେହି ଲୋକ ନଥିଲେ ନା କ'ଣ, କିନ୍ତୁ ଦେଖିଦେଲୁ ହଁ ଲୋକ ଭିତରେ ଅଛନ୍ତି, ସେଇଥିପାଇଁ ପଳେଇ ଆସିଲୁ।
12ଟା ବେଳେ ଡେ ସିଫ୍ଟ ଗଲେ ନାଇଟ୍ ସିଫ୍ଟ ନାଇଟ୍ ଇଏ 2ଟା ବେଳେ, 2ଟା ବେଳେ ଯଦି
ତ ଟିକେ ବୁଲାବୁଲି କରିକି ଫଟୋ ଫଟୋ ଉଠେଇକି ତାପରେ ଯିବା। ବାକି ଭିଉ ଦେଖେଇଦେବି। ଏଠି ଦେଖନ୍ତୁ, ଗୋଟେ ସାପଟେ ବୁଲୁଛି, ଆମ ସହିତ ପଳେଇ ଆସିଛି। ତାର ବଢ଼ିଆ ଆରାମରେ ବୁଲୁଛି। ଆଉ ହଉ ବୁଲୁଥାଉ। ବାକି ଏଇଠି ଭିଉ ଦେଖିପାରୁଥିବେ।
ତୁ ମାନେ ଏଇନା କଣ ଡ୍ୟୁଟି ଯାଉଛୁ ସକାଳୁ?
ଏ ପୋଖରୀଟାକୁ କ'ଣ କହନ୍ତି? ଏଠି ଲାଇଟ୍ ଶୋ ହୁଏ। ଏଠି ଦେଖିପାରୁଥିବେ ପାଣି ଯେଉଁ ୱାଟର ଏମିତି ଉଠିବ ଉପରକୁ,
ଲାଇଟ୍ ଫାଇଟ୍ ଜଳି ପୁରା।
ଲାଇଟ୍ ଫାଇଟ୍ ଜଳିକି ପୁରା ଛିନଛତ୍ର ହେଇଯାଏ। ତ ଏଇଠି ଦେଖନ୍ତୁ, ଆଉ ଏଇଗୁରା ଘର ବି, ଘର ଫର ଅଛି। ଏରା କ'ଣ ରହିବା ପାଇଁ ବୋଧେ ନା କ'ଣ? ଯେ ଲଜ୍ ଫଜ୍ ନେଇ ଏଇଠି ରହିବ ନା କ'ଣ?
ହଁ, ସେମିତି ଆଉ।
ବଢ଼ିଆ ଭିଉ ବି ଆସିଛି, ମସ୍ତ ଭିଉ। ଏଇଠି ଗୋଟେ କ'ଣ ଅଛି, ଏଇଠି ଗୋଟେ ମାଛ, ଜଳପରି, ଜଲପରି ହେ ଇଧର।
କଣ କହିଲ ଇଏ ହେଇଥିଲେ ନହେଲେ ମୁଁ ଆଜି ଏକଲା ପଳେଇଥାନ୍ତି।
ବାକି
ମୁଁ କହିଲି ଅଗରନାଥ କଣ କହିବି, ମୁଁ ଆଜି ନହେଲେ ଏକଲା ପଳେଇଥାନ୍ତି।
ଏଠି ରିଲ୍ସ ଫିଲ୍ସ କ'ଣ କରୁଛନ୍ତି। ଏଇଠି ଗୋଟେ ବଡ଼ ମୂର୍ତ୍ତିଟେ ଅଛି, ତା ପାଖକୁ ବି ଯିବା, ଦେଖିବା, ସବୁ ଦେଖିବା, ସବୁଆଡ଼େ ବୁଲିବା। ଏଇଟା ଜଷ୍ଟ ଷ୍ଟାର୍ଟିଂ ହେଇଛି, ତାପରେ ଦେଖିବା। ପଛଆଡ଼େ ଭାଇ ଅଛି ଆଉ ସିପୁନ ଦ ବୟ, ଆମର କ୍ୟାମେରାମ୍ୟାନ୍ ରିଲ୍ସର। ଯିଏ ଇନଷ୍ଟାଗ୍ରାମରେ ଯିଏ ଫଲୋ କରୁଛ, ସିଏ ବି ଜାଣିପାରୁଥିବ କୋଉ ଭଳିଆ ରିଲ୍ସ ସୁଟିଂ ହୁଏ।
ଏଇଟା କଣ?
ଏଇଟା ଲାଇଟ୍ ଫାଇଟ୍ ସବୁ ହୁଏ ଏଇଠି।
ନା, ଏଇଟା କଣ ଭାସୁଛି?
କ'ଣ କହନ୍ତି ସେଇଟା ଇଂଲିଶରେ ମୁଁ ଜାଣିନି, କିନ୍ତୁ ଲାଇଟ୍ ଶୋ କହିଦେବି। ଆଉ ୱାଟର ଲାଇଟ୍ ଶୋ। ବହୁତ ଲୋକ ଆସିଛନ୍ତି ଏଇଠି, ଫଟୋ ଫଟୋ ଉଠାଉଛନ୍ତି ବହୁତ ଏରିଆ। ଏଇଠି ଚାରିଆଡ଼େ ଏଠି ଖାଲି ଫୁଲ ହିଁ ଫୁଲ, ଚାରିଆଡ଼େ ଫୁଲ ହିଁ ଫୁଲ।
ଆମେ ଯେମିତି ସ୍କୁଲ ଆଡ଼େ ଯାଇଥିଲେ।
ସନ୍ଧ୍ୟାବେଳେ ଆସିଥିଲେ ଲାଇଟ୍ ଶୋ ଦେଖିଥାନ୍ତେ, ବାକି ସନ୍ଧ୍ୟା ପର୍ଯ୍ୟନ୍ତ ତ ରହିହେବନି। ଯିଏ ଫାର୍ଷ୍ଟ ଟାଇମ୍ ଆସିବ ତାକୁ ବହୁତ ଭଲ ଲାଗିବ, ତାପରେ ଯିଏ ଆସିବ ତାକୁ ଭଲ ଲାଗିବ କି ନାହିଁ ମୁଁ ତ ଜାଣିନି। ଏଠି ଦେଖିପାରୁଥିବେ, ଏଇଠି ଗୋଟେ ଷ୍ଟାଚୁଟେ ଅଛି। ବାକି ତା ପଛ ପଟ ଖାଲି ଦେଖିପାରିବ, ଆଗ ପଟ ଦୁରିଆରୁ ଦେଖିବ, ପାଖକୁ ଯାଇ ହେବ କି ନାହିଁ। ଏଇଟା ଦେଖିଦିଅନ୍ତୁ, ପଛ ପଟୁ ଦେଖି, ଆଗ ପଟୁ ଦେଖେଇ ହେବନି, ସେପଟୁ ଦେଖିବା ଯାଇକି। ରାତିରେ ଆସିବ ଯଦି ପୁରା ମସ୍ତ ଦେଖାଯିବ, କାରଣ ଚାରିଆଡ଼େ ଲାଇଟ୍ ଲାଗିଛି, ପ୍ଲସ୍ ଗଛରେ ବି ଲାଇଟ୍ ଲାଗିଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ସବୁ ଗଛରେ ଲାଇଟ୍ ଲାଗିଛି, ପୁରା ଜଳିକି ପୁରା ଧୂଆଁ ଧୂଆଁ ଦେଖାଯିବ। ରିଲ୍ସ କରିବ ବି ମସ୍ତ ମସ୍ତ ପୁରା ଅଲଗା ପ୍ରକାର। ଆମେ ପୁରା ପହଞ୍ଚିଗଲୁଣି ଲାଷ୍ଟ ପର୍ଯ୍ୟନ୍ତ ପୁରା। ଆମେ ଏଠି ସେଇ ପାଖରୁ ସେଠୁ ଆମେ ଆସିଥିଲୁ, ଏଇପଟେ ବୁଲି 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 ଏପଟେ ଆସିଲୁଣି। ଦେଖିପାରୁଥିବେ ଭାଇ, ଏଠି ଖାଲି ଫୁଲ ଛଡ଼ା ଆଉ ବୋଧେ କିଛି ନାହିଁ ନା କ'ଣ?
ଫୁଲ।
ଖାଲି ଫୁଲ ଫୁଲ ଆଉ ଲାଇଟ୍। ଏଇଟା ଦେଖନ୍ତୁ, ଏଇଟା ଲାଇଟ୍ ଲାଗିଛି ପୁରା, ସବୁ ପ୍ରକାର ଫୁଲ ଅଛି।
ଫୁଲ ଦେଖିନଥିବୁ କି ସେଗୁଡ଼ା ସବୁ।
ଏଇଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ। ହଲିବ ନା। ଏତେ ସମୟ ବୁଲାବୁଲି କରିସାରିଲା ପରେ ଆମେ ଗୋଟେ ଜାଗା ବାଛିଛୁ ରିଲ୍ସ ଫିଲ୍ସ କରିବା ପାଇଁ। ତ ଫଟୋ ଫଟୋ ବି ଉଠେଇବା। ଏଠି ଖରା ଫରା ପଡ଼ୁଛି, ବଢ଼ିଆ ଆସିବ କ୍ଲାରିଟିରେ। ତ ଇନଷ୍ଟାଗ୍ରାମରେ ବି ପୋଷ୍ଟ ଅଛି, ଇନଷ୍ଟାଗ୍ରାମରେ ଫଲୋ କରିନ ସିଏ ଫଲୋ କରିଦେବ। ବାୟୋରେ ଲିଙ୍କ୍ ଅଛି, ତ କରିଦେବ ଫଲୋ। ରିଲ୍ସ କରିକି ପୁରା ଧୂଆଁ ଫୁଆଁ ଉଡ଼େଇ ସାରୁ, ତାପରେ ଯାଇକି କଥାବାର୍ତ୍ତା।
ଏଇନା 2 ଦିନ ପାଇଁ ରହିଯାଉଛି ନା।
ତ ଆମେ ପହଞ୍ଚି ଯାଇଛୁ ପୁଣି ଆଉଥରେ ଗେଟ୍ ପାଖରେ। ଏଇଠୁ କୁଆଡ଼େ ଗଲା? ଏଇଠୁ ବୁଲି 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 ବୁଲୁଛୁ ତ ବୁଲି ବୁଲି ଏଇଠିକି ଆସିକି ପୁଣି ଆଉଥରେ ଏଇଠି ପହଞ୍ଚି ଯାଇଛୁ। ବୁଲି ବୁଲି ଗୋଡ଼ ଫୋଡ଼ କାଟିଲାଣି, ପ୍ରବଳ ବଥା ହେଲାଣି, ଆଉ ବୁଲି ହେବନି। ପ୍ରବଳ ରିଲ୍ସ ମାତ୍ରାରେ, ପ୍ରବଳ ମାତ୍ରାରେ ରିଲ୍ସ କରିଦେଇଛୁ, ତ ଆଉ କିଛି ବି କରିହେବନି। କେମିତି ଦେଖାଯାଉଛି, ମୁଣ୍ଡା ମୁଣ୍ଡା ଭଳିଆ ମୋତେ ଲାଗିଲାଣି। ଏତେ ଦୂର ଆସିକି ଆଉ ଏଠି ଅବସ୍ଥା ନାହିଁ। ଫଟୋ ଦୁଇଟା ଖଣ୍ଡେ ଉଠେଇ ଦେଇକି ପଳେଇବା। ବାକି ସିନେମାଟିକ୍ ଗୋଟେ ପଠେଇ ଦେଇକି ଛାଡ଼ିଦେବି, ଦେଖିଦିଅ କେମିତି ଲାଗିଲା କହିବ। ଏଠି ଦେଖିପାରୁଥିବେ ଆମର ବୋର୍ଡ଼ ଫୋର୍ଡ଼ ସବୁ ଥୁଆ ହେଇଛି। ଏଠି 100 ଟଙ୍କା ଲେଖା ଦେବ ଜଣକା ଦେବ, ଅଧଘଣ୍ଟା ପାଇଁ ବୋଟିଂ କରିବ। ଆଉ ଏଠି ବଢ଼ିଆ ମୂର୍ତ୍ତି ଗୋଟେ ଥୁଆ ହେଇଛି, ସରସ୍ୱତୀଙ୍କର ନା କ'ଣ? ହଁ, ସରସ୍ୱତୀଙ୍କର। ଏଠି ବଢ଼ିଆ ଦେଖାଯାଉଛି ସବୁ। ଏଠି ଖାଲି ଫୁଲ, ଆଉ କିଛି ନାହିଁ, ଖାଲି ଫୁଲ। ଏପଟୁ ମୁଣ୍ଡି ଲାଷ୍ଟ ପର୍ଯ୍ୟନ୍ତ, ଏପଟୁ ପୁରା ଲାଷ୍ଟ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଖାଲି ଫୁଲ ହିଁ ଫୁଲ, ଆଉ କିଛି ନାହିଁ। କେମିତି ଲାଗିଲା କହିଦେ ଟିକେ।
ପୁରା ବଢ଼ିଆ ଲାଗିଲା ଯେ ଭୋକ ଲାଗିଲାନି। ବୁଲି ବୁଲି ପୁରା ଭୋକ ଲାଗିଲାନି, ଘଣ୍ଟେ ହେଲାନି ବୁଲୁନି।
ପ୍ରବଳ ବୁଲୁଣି ହେଲେ କିନ୍ତୁ ଭୋକ ଲାଗିଲାଣି, ତ ଆମେ ଏବେ ଯାଉଛୁ। ବାକି ଦେଖିଦେଲ ସବୁ ଜିନିଷ କଥା, ଆଉ କ'ଣ ଦେଖିବି? ଆଉ କିଛି ନାହିଁ, ସିଧା ବାହାରକୁ ଏଣ୍ଟ୍ରି। ଏଇଠି ଦେଖିପାରୁଥିବେ, ଏଇଠି କୁସୁମା ପାର୍କ।
ସିଧାଟା
ତ ଆମର ବୁଲାବୁଲି କାମ ସରିଯାଇଛି, ୟାକୁ ଛାଡ଼ି ଦେଇକି କଲେଜରେ ତାପରେ ଘରକୁ ପଳେଇବୁ ସିଧା।
ଖାଇବା ପାଇଁ
ଫଟୋ ଫଟୋ ପ୍ରବଳ ଉଠେଇ ଦେଇଛି, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ପୋଷ୍ଟ ହେବ ପୁରା ଅଲଗା ପ୍ରକାର। କୁସୁମା ପାର୍କ, ବାଏ ବାଏ।